ଶ୍ରୀମନ୍ଦିରରେ ସେବାୟତ-ପୋଲିସ ଗଣ୍ଡଗୋଳରୁ ନୀତି ବିଭ୍ରାଟ ହୋଇଛି। 10 ଘଣ୍ଟା ଉପବାସରେ ରହିବା ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି। ଭକ୍ତଙ୍କ ପ୍ରବେଶକୁ ନେଇ ଦ୍ୱାରରେ ଜଗିଥିବା ପୋଲିସ ଓ ସେବାୟତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରତିବାଦରେ ସେବାୟତ କାର୍ଯ୍ୟରେ ଯୋଗ ଦେଇନଥିଲେ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ସିଂହଦ୍ୱାର ଆଗରେ ଶେଷରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ହଙ୍ଗାମା। ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ କରାଯାଇଛି।
ଉପବାସ ରହିଲେ ମହାପ୍ରଭୁ, ଖୋଲିଲାନି ଶ୍ରୀମନ୍ଦିର ଦ୍ୱାର। 10 ଘଣ୍ଟା ପରେ ହେଲା ନୀତିକାନ୍ତି। ଦର୍ଶନ ନ ପାଇ ସିଂହଦ୍ୱାର ଆଗରେ ଭକ୍ତଙ୍କ ହଙ୍ଗାମା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ପୁଲିସ ସେବାୟତଙ୍କ ଗଣ୍ଡଗୋଳ ଯୋଗୁଁ ଦୀର୍ଘ 10 ଘଣ୍ଟା ଧରି ଉପବାସ ରହିଲେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ ଏବଂ ବିଭିନ୍ନ ନୀତିକାନ୍ତି କରିଛନ୍ତି ସେବାୟତ। ପୁରୀ ସିଂହଦ୍ୱାର ସମ୍ମୁଖରେ ଗୁରୁବାର ଭକ୍ତଙ୍କୁ ପ୍ରବେଶକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାକୁ ବିରୋଧ କରି ସେବାୟତ କାର୍ଯ୍ୟରେ ଯୋଗ ଦେଇନଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହ ବାରମ୍ବାର ଆଲୋଚନା ବିଫଳ ହେବା ପରେ ଶେଷରେ ମାନିଥିଲେ ସେବାୟତ।
ସମାଧାନର କିଛି ନାହିଁ। ସମାଧାନ ହେଉଛି ଅହଙ୍କାର ତ୍ୟାଗ କରିବା। ସମସ୍ତେ ସମସ୍ତଙ୍କର ଅହଙ୍କାରରେ ଏପରି ଗଠବନ୍ଧନ ହେଇ ଅଛନ୍ତି, କିଏ ମୁଣ୍ଡ ପୋତିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେଉଁ ଅହଙ୍କାର ହିଁ ସର୍ବନାଶ କରିବ, ଏହା ହିଁ ଏ କଥା।
ଓଡ଼ିଆ ଜାତିର ମାନେ ଆରାଧ୍ୟ ଦେବତା, ହିନ୍ଦୁ ଧର୍ମର ଯେ ପରମ୍ପରା, ଆମର ନବକଳେବର ଯେ ସ୍ୱୟଂ ଜଗନ୍ନାଥ, ଆଜି ତାଙ୍କର ମହାପ୍ରସାଦ ଆମେ ପାଇପାରିଲୁନି। ଏଇଟା ଆମ ଭିତରେ ବହୁତ ବହୁତ ମନ ଦୁଃଖ। ତାଙ୍କର ସେବା ନୀତି ଏତେ ବନ୍ଦ କରି କ'ଣ ଲାଭ?
ସକାଳୁ କେହି ସେବାୟତ କାର୍ଯ୍ୟରେ ଯୋଗ ଦେଇନଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ଥିଲା। ଏପରିକି ଶ୍ରୀମନ୍ଦିର ଦ୍ୱାର ଖୋଲା ନଯିବାରୁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଅନେକ ସମୟ ଅପେକ୍ଷା କରିବା ପରେ ଶେଷରେ ତାତିଥିଲେ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମଧ୍ୟରାତ୍ରି ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇକି ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
କାଲି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ସେ ଇନସିଡେଣ୍ଟରେ ଭିଡ଼ିଓ ଫୁଟେଜ ଆମ ପାଖରେ ଅଛି, ଆମେ ସମସ୍ତଙ୍କୁ ଦେଖେଇଛୁ। ତେଣୁ ବର୍ତ୍ତମାନ ସେଇଟା ହେଉଛି ଇମିଡ଼ିଏଟ୍ କଜ୍, ବାକି ଅନ୍ୟାନ୍ୟ ଯେଉଁ ସବୁ ଡିମାଣ୍ଡ ଅଛି ସେ ବିଷୟରେ।
ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ଏଥିରେ ହସ୍ତକ୍ଷେପ କରିଥିଲେ ଗଜପତି ମହାରାଜା। ମହାପ୍ରଭୁଙ୍କ ସେବା ପୂଜାଠାରୁ ଅନ୍ୟ କୌଣସି ବିଷୟ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଗଜପତି କହିବା ପରେ ସେବାୟତମାନେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ଫଳରେ ଅପରାହ୍ନ 4ଟା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ଦାସ, MBC news.